ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମୋଷ୍ଟ 10ଟି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଅପସନ୍ ରହିଛି, ଅପସନ୍ ଏ ବାଘ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଭାଲୁ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ ଜୀବ କେବେ ବି ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପକ୍ଷୀ ବାଘ ଭଳି ବୋବାଏ? ଅପସନ୍ ଏ ଚୀନ ମାର୍ଜମନ, ଅପସନ୍ ବି ଅଷ୍ଟ୍ରେଲିଆ ହଙ୍ଗସିଂ, ଅପସନ୍ ସି ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ପକ୍ଷୀ ବାଘ ଭଳି ବୋବାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କିଏ? ଅପସନ୍ ଏ ବରଗଛ, ଅପସନ୍ ବି ଶାଗୁଆନ, ଅପସନ୍ ସି ପିଆଶାଳ, ଅପସନ୍ ଡି ବାଉଁଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଉଁଶ। ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ ବାଉଁଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବହୁତ ଖଟା ମିଳେ? ଅପସନ୍ ଏ Brazil, option B Nepal, option C Bhutan, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲରେ ବହୁତ ଖଟା ମିଳେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ମୋଟ ପରାଧୀନ ହୋଇନାହିଁ? ଅପସନ୍ ରହିଛି, option A Australia, option B Nepal, option C ଚୀନ, ଅପସନ୍ ଡି କାନାଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ବିଶ୍ୱରେ ନେପାଳ ଦେଶରେ ମୋଟ ପରାଧୀନ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଅପସନ୍ ଏ ହଳଦୀ ବସନ୍ତ, ଅପସନ୍ ବି ଶାଗୁଣା, ଅପସନ୍ ସି ମାଛରଙ୍କା, ଅପସନ୍ ଡି ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଙ୍ଗୁଇନ୍। ପେଙ୍ଗୁଇନ୍ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ଅପସନ୍ ଏ ହଳଦୀ ବସନ୍ତ, ଅପସନ୍ ବି ଶାଗୁଣା, ଅପସନ୍ ସି ହରିଅନ, ଅପସନ୍ ଡି ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିଅନ। ହରିଅନ ପକ୍ଷୀ ଜମିରେ କେବେ ବି ପାଦ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆହତ ହେଲେ କେଉଁ ପଶୁ ମଣିଷ ପରି କାନ୍ଦେ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଲୁ। ଆହତ ହେଲେ ମଣିଷ ପରି ଭାଲୁ କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ପିଲା ଜନ୍ମ ଦେଇ ପିଲାକୁ କ୍ଷୀର ପିଆଉଥିବା ପକ୍ଷୀ କିଏ? ଅପସନ୍ ଏ କୋଇଲି, ଅପସନ୍ ବି କାଉ, ଅପସନ୍ ସି ଚେମେଡ଼ିଆ, ଅପସନ୍ ଡି ବଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଶା ନାହାନ୍ତି? Option A France, option B Africa, option C Bhutan, option D Nepal. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ମୁଁ ଆପଣମାନଙ୍କ ପାଇଁ ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଉତ୍ତରଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।